ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ମାଟ୍ରିକ ଖାତାଦେଖାରେ କେଁ? ଆସନ୍ତା 20 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବା ନେଇ ଯୋଜନା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏନେଇ ଗତକାଲି ବୋର୍ଡ ପକ୍ଷରୁ ପୁରା ବ୍ୟବସ୍ଥା ବାବଦରେ ସୂଚନା ଦିଆଯାଇଥିଲା। କିନ୍ତୁ ଆଜି ବୋର୍ଡର ଖାତା ଦେଖା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଛି ଶିକ୍ଷକ ସଂଘ। କରୋନା ସମୟରେ ଖାତା ଦେଖା ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ କରି ଖାତା ଦେଖାକୁ ସଂଘ ପକ୍ଷରୁ ମନା କରାଯାଇଛି। ଓସ୍ଟା ସଭାପତି ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ କହିବା ଅନୁଯାୟୀ 60ଟି ପରୀକ୍ଷା କେନ୍ଦ୍ରରେ ଖାତା ଦେଖା ବ୍ୟବସ୍ଥା କରାଯାଇଛି, କିନ୍ତୁ ଏତିକ ଯଥେଷ୍ଟ ନୁହେଁ। ଖାତା ଦେଖିବା ପାଇଁ ଅଧିକ ପରୀକ୍ଷା କେନ୍ଦ୍ର କରିବାକୁ ଦାବି କରିଛି ସଂଘ। 2ଟି ବ୍ଲକକୁ ମିଶାଇ ଗୋଟିଏ ପରୀକ୍ଷା କେନ୍ଦ୍ର କରାଯାଉ, ଯାହାଫଳରେ ଠିକ୍ ଭାବରେ ସାମାଜିକ ଦୂରତା ପାଳନ କରାଯାଇପାରିବ। କେନ୍ଦ୍ର ଭଳି ରାଜ୍ୟରେ ବି ଘରେ ଖାତା ଦେଖିବାକୁ ଅନୁମତି ଦେବାକୁ ଦାବି କରିଛି ଶିକ୍ଷକ ସଂଘ। ଏଥର ଖାତା ଦେଖାରେ ଅଧିକ ସଂଖ୍ୟାରେ ଶିକ୍ଷକଙ୍କୁ ନିୟୋଜିତ କରାଯିବ। ପୂର୍ବବର୍ଷ ଅପେକ୍ଷା ଏଥର 6000 ଅଧିକ ଶିକ୍ଷକ ଖାତା ଦେଖିବେ ବୋଲି ବୋର୍ଡ କହିଛି। କିନ୍ତୁ ଶିକ୍ଷକଙ୍କ ସୁରକ୍ଷା ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ଖାତା ଦେଖା ସରିବା ନେଇ ଉଠିଛି ପ୍ରଶ୍ନ। 20 ଦିନ ଭିତରେ ମୂଲ୍ୟାୟନ ସରିବ ବୋଲି ବୋର୍ଡ ଆଶା ରଖିଛି, କିନ୍ତୁ ସେତିକି ସମୟ ମଧ୍ୟରେ ପ୍ରକ୍ରିୟା ସାରିବା ନେଇ ଆଶଙ୍କା ପ୍ରକାଶ କରିଛି ଓଷ୍ଟା।
ଆମେ ସରକାରଙ୍କୁ କିଛି ଦିନ ଧରିକିରି ଖାତା ଦେଖା କିଭଳି ଭାବରେ ସୁରୁଖୁରୁରେ ହେବ ସେ ସମ୍ପର୍କରେ ଅନେକ ପ୍ରସ୍ତାବ ଦେଇଛୁ, ବୋର୍ଡ଼କୁ ମଧ୍ୟ ଦେଇଛୁ। କିନ୍ତୁ ଆମର ଦୁଃଖ ହେଉଛି ଯେ ରାଜ୍ୟରେ ଗୋଟେ ଯେମିତି ଅଦୂରଦର୍ଶିତା, ଅପରିଣାମଦର୍ଶିତାର ଫଳ ଭୋଗିବାକୁ ପଡ଼ୁଛି ଯେ କିଛି କୌଣସି କଥାକୁ ବିଚାର ନ କରିକିରି ବୋର୍ଡ଼ ତାର ମନମାନିରେ ଗତକାଲି ପ୍ରେସ୍ କନଫରେନ୍ସ କରିକିରି ତାର ନ୍ୟୁଜ୍ ଦେଇଛି ଯେ ଯେଉଁଠି 17,000 ଶିକ୍ଷକଙ୍କୁ ସେମାନେ ଆପଏଣ୍ଟମେଣ୍ଟ କରିଥିଲେ, ଆଉ 6,000 ବଢ଼େଇଛନ୍ତି। ଆମର ପ୍ରସ୍ତାବ ଥିଲା, ତୁମେ 60ଟା ଯେଉଁ ପରୀକ୍ଷା ଖାତା କେନ୍ଦ୍ର କରିଛ ତାକୁ ତୁମେ ବଢ଼ାଅ ଏବଂ ପ୍ରତି 2ଟି ବ୍ଲକରେ ଗୋଟିଏ ଲେଖା କର, 100ରୁ ଅନ୍ତତଃ 100ରୁ କିଛି ଅଧିକ ସେଣ୍ଟର କର ଏବଂ ତା ସରକାର ତ ଗ୍ରହଣ କଲେ ନାହିଁ। ଦ୍ୱିତୀୟ କଥାଟା ହେଉଛି କିଏ ସେ ଦେଖିବ, କେମିତି ଦେଖିବ? ଆପଣମାନେ ଦେଖିବେ 40% ଲୋକଙ୍କ ପାଖରେ ମୋଟର ସାଇକେଲ ନାହିଁ, 30% ହେଉଛନ୍ତି ମହିଳା, ଯେଉଁମାନେ କି 100, 150, 200 କିଲୋମିଟର ଦୂରରୁ ଆସି ଖାତା ଦେଖିବେ। କୌଣସି ଜାଗାରେ ସବୁତକ 60ଟି ସେଣ୍ଟର ଜିଲ୍ଲା ହେଡ଼କ୍ୱାର୍ଟରରେ କରାଯାଇଛି। ଜିଲ୍ଲା ହେଡ଼କ୍ୱାର୍ଟରରେ କୌଣସି ଲଜ୍ କାମ କରୁନାହିଁ, କୌଣସି ହୋଟେଲ ମଧ୍ୟ କାମ କରୁନାହିଁ, ହୋଟେଲ ବନ୍ଦ ଅଛି।
ଗୋଟିଏ ଖାତା ଦେଖା ୟୁନିଟ୍ରେ ଗୋଟିଏ ସବଜେକ୍ଟର ଗୋଟିଏ ରୁମ୍ରେ ଅନ୍ତତଃ ପକ୍ଷେ 25 ଜଣ ବସନ୍ତି ଏବଂ ଯଦି ସରକାର ଏଇଭଳିଆ ସମୟରେ ସେଇ ବ୍ୟବସ୍ଥାଟେ ପୁଣି ତାକୁ କରନ୍ତି ଅଧିକା ଶିକ୍ଷକ ବଢ଼େଇକିରି, ଏହା ନିଶ୍ଚିତ ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିହେବ ନାହିଁ। ଦ୍ୱିତୀୟ କଥା ହେଉଛି ସମସ୍ତ ଶିକ୍ଷକମାନେ, ରାଜ୍ୟର ସମସ୍ତ ଶିକ୍ଷକମାନେ 50 ଦିନ ଧରିକିରି କୋଭିଡ଼-19ର ଡ୍ୟୁଟି କରୁଛନ୍ତି। ମୁଁ ନିଜେ ଶଙ୍କର କୁମାର ସୁବୁଦ୍ଧି ମୋ ନାଁ, ଆପଣମାନେ ଦେଖିବେ ମୁଁ ନୋଡ଼ାଲ ଅଫିସର ସତ୍ୟବାଦୀ ବ୍ଲକ ପାଇଁ ଆପଏଣ୍ଟମେଣ୍ଟ ହେଇଛି। ଦେଢ଼ ମାସ ଧରିକିରି ଲୋକମାନଙ୍କର ଡୋର୍ ଷ୍ଟେପ୍ରେ ଫୁଡ଼୍ କୁପନ୍ ଏବଂ ପିଲାମାନଙ୍କ ପାଇଁ ଯେଉଁ ଆମର ଖାଦ୍ୟ ସୁରକ୍ଷା ଆଇନରେ ଯେଉଁ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପାଇଁ ଦିଆହେଉଥିଲା ତାକୁ ଦେଲୁ, ବହିପତ୍ର ବାଣ୍ଟିଲୁ, ଗାଁ ଗାଁ ବୁଲିକିରି ଲୋକମାନଙ୍କୁ ଟଙ୍କା ବାଣ୍ଟିଲୁ। ତାପରେ ବର୍ତ୍ତମାନ ସ୍କୁଲକୁ ପଠାଇ ଦେଇଛନ୍ତି ଔଷଧ, ତାକୁ ଟାବଲେଟ୍ ବାଣ୍ଟୁଛୁ, ବହି ବାଣ୍ଟିବା, ଏ ସମସ୍ତ କଥା କରିସାରିଲା ପରେ ଶିକ୍ଷକମାନେ ଏପଟେ କରୋନା ଡ୍ୟୁଟି କରିବେ ନା ସେପଟେ ଖାତା ଦେଖା ଡ୍ୟୁଟି କରିବେ?
ଆସନ୍ତୁ ଏନେଇ ଅଧିକ ଆଲୋଚନା କରିବା। ଏଥିପାଇଁ ମୋର ସହଯୋଗୀ ନିରୁପମା ବେହେରା ବର୍ତ୍ତମାନ ଅଛନ୍ତି ମୋ ସହିତ। ନିରୁପମା, ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ, କଷ୍ଟକର ହୋଇପଡ଼ିଛି ଶିକ୍ଷକଙ୍କୁ, ଯେହେତୁ ଅତିରିକ୍ତ ଦାୟିତ୍ୱ ମିଳିଛି, ତା ସହିତ ସୁରକ୍ଷା ଚିନ୍ତା ବି ଆସୁଛି। କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି ମୂଲ୍ୟାୟନକୁ ନେଇ?
ନିଶ୍ଚିତ ଭାବରେ ଜାଗୃତି, ଯଦି ଆମେ କହିବା ଖାତା ଦେଖିବାରେ ବିଳମ୍ବ ତ ନିଶ୍ଚିନ୍ତ ହୋଇଛି, କିନ୍ତୁ ଶିକ୍ଷକମାନଙ୍କର ଯେଉଁ ଦାବି ରହୁଛି ତାହା ମଧ୍ୟ ଯଦି ଆମେ ଦେଖିବା ଗୋଟିଏ ପଟେ ଯୁକ୍ତିଯୁକ୍ତ ରହିଛି। ଯଦି ଆମେ ଏବେ ସବୁଠି ସାମାଜିକ ଦୂରତା କଥା କହୁଥିବା, ଯାହା ବାରମ୍ବାର କୁହାଯାଉଛି ଯେ କରୋନା ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ ନିଶ୍ଚିତ ଭାବରେ ସାମାଜିକ ଦୂରତା ହିଁ ଏକମାତ୍ର ବର୍ତ୍ତମାନ ସମୟରେ ଔଷଧ ହୋଇଛି। ଏବଂ ସେଭଳି ସ୍ଥିତିରେ ଯଦି ସରକାର ବା ଯଦି ଆମେ କହିବା ମାଟ୍ରିକ ଖାତା ଦେଖିବା ପାଇଁ ଏକ ତ୍ୱରିତ ପଦକ୍ଷେପ ନେଇଛନ୍ତି, ଅଧିକ 6000 ଶିକ୍ଷକ ଲୋଡ଼ିଛନ୍ତି, ତେବେ ନିଶ୍ଚିତ ଭାବରେ ଶିକ୍ଷକଙ୍କର ଯେଉଁ ଅଭିଯୋଗ ରହିଛି ଯେ ପରୀକ୍ଷା କେନ୍ଦ୍ର ବା ସେଣ୍ଟର ଆମେ ଯଦି କହିବା ଅଧିକ କରିବାର ଆବଶ୍ୟକତା ରହିଥିଲା, କିନ୍ତୁ ସେଥିପ୍ରତି ରାଜ୍ୟ ସରକାର କୌଣସି ଗୁରୁତ୍ୱ ଦେଇନାହାନ୍ତି ବୋଲି ସେମାନେ ସିଧାସଳଖ ଅଭିଯୋଗ କରିଛନ୍ତି। ଏବଂ ଏନେଇ ମଧ୍ୟ ସେମାନେ କଟକରେ ଥିବା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ସଭାପତିଙ୍କୁ ମଧ୍ୟ ଭେଟିବେ ଏବଂ ବୋର୍ଡ ସଭାପତିଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏବଂ ତାଙ୍କର ଯାହା କହିବାର ଥିଲା, ପୂର୍ବରୁ ମଧ୍ୟ ସେମାନେ ଗୁହାରି କରିଥିଲେ ଯେ ପାଖାପାଖି 100ରୁ ଅଧିକ ସେଣ୍ଟର କରନ୍ତୁ, ପ୍ରତି 2ଟି ବ୍ଲକରେ ଗୋଟିଏ ଲେଖାଏଁ ମୂଲ୍ୟାଙ୍କନ କେନ୍ଦ୍ର କରନ୍ତୁ। କାରଣ ବର୍ତ୍ତମାନ ଯେଉଁ ଲକଡାଉନ ସ୍ଥିତି ହୋଇଛି, ଯାତାୟାତ ବା ଆମେ ଯଦି କହିବା ଗମନାଗମନ ଅସୁବିଧା ହୋଇଛି। ସମ୍ପୂର୍ଣ୍ଣ ଯେଉଁମାନେ ସବୁ ଦୂର ଦୂରାନ୍ତରୁ ଆସିବେ ଖାତା ଦେଖିବା ପାଇଁ, ମୂଲ୍ୟାଙ୍କନ କେନ୍ଦ୍ର ନିକଟରେ କୌଣସି ପ୍ରକାର ଲଜ୍ର କିମ୍ବା ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା ନାହିଁ। ତାକୁ ଆଖିରେ ରଖି ଯଦି 20 କିଲୋମିଟର 25 କିଲୋମିଟର ଦୂରରେ ଥିବା ପରୀକ୍ଷା କେନ୍ଦ୍ର ବା ମୂଲ୍ୟାଙ୍କନ କେନ୍ଦ୍ରରେ ଯଦି ଖାତା ଦେଖିବାର ସୁବିଧା ହୁଅନ୍ତା, ତେବେ ନିଶ୍ଚିତ ଭଲ ହୁଅନ୍ତା। ଆଉ ଗୋଟିଏ କଥା, ସିବିଏସ୍ଇ ଯେଉଁଭଳି ଭାବରେ ପରିସ୍ଥିତିକୁ ଦେଖି ଘରକୁ ମଧ୍ୟ ଖାତା ନେଇ ସେମାନେ ଦେଖିପାରିବେ ବୋଲି ଅନୁମତି ଦେଇଛି, ରାଜ୍ୟ ସରକାର କାହିଁକି ସେ ଦିଗରେ ଚିନ୍ତା କରୁନାହାନ୍ତି ବୋଲି କୁହାଯାଇଛି। ଯଦି ଆମେ ଦେଖିବା ବର୍ତ୍ତମାନ ଗଞ୍ଜାମର ଯେଉଁଭଳି ସ୍ଥିତି, ବାଲେଶ୍ୱର, ଭଦ୍ରକ କିମ୍ବା ଯଦି ଆମେ ଦେଖିବା ରେଡ୍ ଜୋନ୍ରେ ଯେଉଁଭଳି ଭାବରେ ଖାତା ଦେଖା ହେବ, ତାକୁ ନେଇ ମଧ୍ୟ ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କ ମନରେ ଡର ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, କରୋନା ଆରମ୍ଭ ହେବା ଦିନଠାରୁ ବା ଯଦି ଆମେ କହିବା କରୋନା ସଂକ୍ରମଣ ହେବା ଦିନଠାରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଅତିରିକ୍ତ ଦାୟିତ୍ୱ ମଧ୍ୟ ରହିଛି। ପ୍ରତି ବ୍ଲକ ବ୍ଲକରେ ବୁଲି ଶିକ୍ଷକ ଯେତେ ଛାତ୍ରଛାତ୍ରୀ ଅଛନ୍ତି ପ୍ରଥମେ ତାଙ୍କୁ ବହି ବାଣ୍ଟିବା, ଏହାପରେ ଔଷଧ ବାଣ୍ଟିବା, ରାସନ କାର୍ଡ ବାଣ୍ଟିବା ଏବଂ ପରେ ରାସନ।
ନିରୁପମା, ଆମେ କିଛି ବିଶେଷଜ୍ଞଙ୍କ ଠାରୁ ବି ଆଲୋଚନା କରୁଥିଲୁ, ତାଙ୍କର ବି ଗୋଟେ ପରାମର୍ଶ ରହୁଛି ଯେ ଘରକୁ ଘର ଯେମିତି ଅନ୍ୟ ପାଠ୍ୟକ୍ରମ ଭିତରେ ଖାତା ଦେଖା ହେଲା, ଘରେ ଶିକ୍ଷକମାନେ ଖାତା ଦେଖିଲେ, ସେଇ ବ୍ୟବସ୍ଥା ଏମାନଙ୍କ ପାଇଁ ମଧ୍ୟ ହଉ। ପ୍ରାକ୍ଟିକାଲି ଏଇଟା କେତେ ପସିବଲ ହବ ଆପଣଙ୍କୁ ଲାଗୁଛି ଯଦି ଏଇ ନିୟମ ଲାଗୁ କରାଯାଏ?
ବର୍ତ୍ତମାନ ସ୍ଥିତିରେ ଯେତେବେଳେ 17,000 ଶିକ୍ଷକ ଶିକ୍ଷୟିତ୍ରୀ ବା ମୂଲ୍ୟାଙ୍କନକାରୀ ପ୍ରଥମ ପର୍ଯ୍ୟାୟରେ ନିଯୁକ୍ତି ହୋଇଥିଲେ ଏବଂ 3ଟି ପର୍ଯ୍ୟାୟରେ ଖାତା ଦେଖିବା ପାଇଁ ଅନୁମତି ଦିଆଯାଇଥିଲା ସାମାଜିକ ଦୂରତାକୁ ଦେଖି, ବର୍ତ୍ତମାନ ମଧ୍ୟ ସେଇ ସମାନ ନୀତି ନିୟମ ରହିଛି, କିନ୍ତୁ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ଅଧିକ ନିଯୁକ୍ତି ହୁଅନ୍ତି। କିନ୍ତୁ ଯଦି ଆମେ ଦେଖିବା ବର୍ତ୍ତମାନ ସ୍ଥିତିରେ ଯଦି କେବଳ ଗାଡ଼ି ଯାଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବେ ତାଙ୍କ ପାଖରେ ଖାତା ଯୋଗାଇ ଦିଆଯାଉଛି ଏବଂ ତାଙ୍କୁ ସମୟ ନିର୍ଦ୍ଧାରିତ ସମୟ ଦିଆଯାଉଛି, ସେମାନେ ସେଇ ନିର୍ଦ୍ଧାରିତ ସମୟ ମଧ୍ୟରେ ହିଁ ଘରେ ବସି ସୁରକ୍ଷିତ ଭାବରେ ଖାତା ଫେରାଇବେ ବୋଲି ସେମାନେ କହିଛନ୍ତି। କିନ୍ତୁ ସେ ଶିକ୍ଷକ ଶିକ୍ଷୟିତ୍ରୀ ବା ମୂଲ୍ୟାଙ୍କନକାରୀଙ୍କ ଉପରେ ବିଶ୍ୱାସ କରିବାକୁ ପଡ଼ିବ ଏବଂ ରାଜ୍ୟ ସରକାର ନିଜେ ସେ ଦାୟିତ୍ୱ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ସେମାନେ ଯାହା ସାହାଯ୍ୟ ଲୋଡ଼ିଛନ୍ତି ଏବଂ ନିଶ୍ଚିତ ଭାବରେ ରାଜ୍ୟ ଗଣଶିକ୍ଷା ବିଭାଗ ଏଥିପ୍ରତି ଚିନ୍ତା କରୁ ଏବଂ ଏଇ ଯେଉଁ ସୁବିଧା ଅଛି ଯେ ବୋର୍ଡର ଯେଉଁ ଗାଡ଼ି ଅଛି, ବୋର୍ଡ ସୁରକ୍ଷାର ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଘରେ ଖାତା ପହଞ୍ଚାଇବ ଏବଂ ଖାତା ଦେଖିବାର ଯେଉଁ ସଠିକ ସମୟ ରହିଛି ସେତିକି ଭିତରେ ଜଣେ ଶିକ୍ଷକ ଦୈନିକ ଏତିକିଟି ଖାତା ଦେଖିବ, ସେଇଭଳି ନିୟମ କରିବା ପାଇଁ ମଧ୍ୟ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି। ଏବଂ ବାସ୍ତବରେ ଏହା ଯଦି ହୁଏ, ଯଦି ସିବିଏସ୍ଇ ଏଭଳି ଗାଇଡଲାଇନକୁ ପାଳନ କରିଛି ଏବଂ ଆରମ୍ଭ କରିଛି, ନିଶ୍ଚିତ ଭାବରେ ରାଜ୍ୟ ସରକାର ବି ଏ ଦିଗରେ ଚିନ୍ତା କରିବାର ଆବଶ୍ୟକ ବୋଲି ସେମାନେ କହିଛନ୍ତି।
ସୂଚନା ପାଇଁ ଧନ୍ୟବାଦ ନିରୁପମା। ଇଏ ଥିଲେ ନିରୁପମା ବେହେରା, ଆପଣମାନଙ୍କୁ ସୂଚନା ଦେଉଥିଲେ ମାଟ୍ରିକ ପରୀକ୍ଷାର ଯେଉଁ ମୂଲ୍ୟାୟନ ହେଉଛି ତାକୁ ନେଇକରି ବର୍ତ୍ତମାନ ସ୍ଥିତି ସେ ସମ୍ପର୍କରେ। ଗତକାଲି ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଗଲା ଯେ ମାଟ୍ରିକ ପରୀକ୍ଷାର ଯେଉଁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ, ଏଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଆଜି ଶିକ୍ଷକ ସଂଘ କିଛିଟା ଦାବି ରଖିଛି ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଅମଙ୍ଗ ହେଉଛନ୍ତି ଖାତା ଦେଖିବା ପାଇଁ। ଏବଂ ଦେଖିବା ବାକି ରହିଲା ଯେ ଏଇ ଯେଉଁ ପ୍ରସଙ୍ଗର ନିଷ୍କର୍ଷ କ'ଣ ବାହାରୁଛି, ସମସ୍ୟାର ସମାଧାନ କିଭଳି ହେଉଛି। ସରକାରୀ କର୍ମଚାରୀଙ୍କ ପାଇଁ ଚାଲିବ ବସ୍। ଆସନ୍ତାକାଲିଠାରୁ କଟକ ଭୁବନେଶ୍ୱର ମଧ୍ୟରେ ଗୋଟିଏ ବସ୍ ଚାଲିବ। ଏଥିରେ କେବଳ ସରକାରୀ କର୍ମଚାରୀ ଯାଆସ କରିବେ। ଅଫିସ ଟାଇମ୍ରେ ବସ୍ ଚାଲିବ, ଭଡ଼ା ରହିବ 30 ଟଙ୍କା। ତେବେ ରାଜ୍ୟରେ ବସ୍ ଚଳାଚଳ ନେଇ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନିଆଯିବ। ଭଡ଼ାକୁ ଦୁଇଗୁଣା କରିବାକୁ ବ୍ୟବସ୍ଥା ହୋଇଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କଟକ ଭୁବନେଶ୍ୱର ଭିତରେ ବସ୍ ଚାଲିବା ପାଇଁ ଯାଉଛି। ଅନେକ ଦିନର ବ୍ୟବଧାନ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ପକ୍ଷରୁ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ନୁହେଁ, କେବଳ ସରକାରୀ କର୍ମଚାରୀଙ୍କ ପାଇଁ ଏହି ବସ୍ ଚାଲିବ। ମାତ୍ର ଗୋଟିଏ ବସ୍ ଚାଲିବ, ଅଫିସ ଟାଇମ୍ରେ ହିଁ ବସ୍ ଚାଲିବ, 30 ଟଙ୍କା ଭଡ଼ା ଦିଆଯିବ। ତେବେ ପୁରା ସାମଗ୍ରିକ ଭାବରେ ଲୋକଙ୍କ ପାଇଁ ବସ୍ ଚାଲିବ ନା ନାହିଁ, ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନିଆଯିବ।
ଗାଡ଼ି ଗୁଡ଼ା ଯେଉଁ ଥିଲା, ଧରନ୍ତୁ 50% ଗାଡ଼ିରେ ସେମାନେ ଯେଉଁ କ୍ଷତି ଗୁଡ଼ାକ ଭରଣ କରିବା ପାଇଁ ଗାଡ଼ି ଚାର୍ଜ ଯେତିକି ଥିଲା ଚାର୍ଜ ବଢ଼ିବ, ଚାର୍ଜ ଦ୍ୱିଗୁଣିତ ହେବ।
ମାନେ ଭଡ଼ାଟା ସାର୍?
ଭଡ଼ା ଦ୍ୱିଗୁଣିତ ହେଲେ ତାଙ୍କର 50% ସେ ମେକଅପ୍ ହେଇଯାଇପାରିବ।
50% ପ୍ୟାସେଞ୍ଜର ଯିବେ, ତା
ଯେଉଁମାନଙ୍କର ନିହାତି ଯିବା କୋଉଠିକୁ ଆବଶ୍ୟକତା ଥିବ, ସେ ଟିକେ ଅଧିକା ଦାମ ଦେଲେ ମଧ୍ୟ ତାଙ୍କୁ ବାଧିବ ନାହିଁ, ଯିବେ। ଏବଂ ଏମାନଙ୍କର ମଧ୍ୟ ଯେଉଁ କ୍ଷତି କଥା ଯେଉଁ ଉଠୁଛି ସେଟା ମଧ୍ୟ ହେବ ନାହିଁ।
ଏଇ ନିଷ୍ପତ୍ତି ପ୍ରାୟତଃ ନିଷ୍ପତ୍ତି ହେଇଛି। ଭୁବନେଶ୍ୱର କଟକକୁ ଏ ଯେଉଁ ଚାକିରିଆ ଭାଇମାନେ ଯେଉଁ ଯିବା ଆସିବା ପାଇଁ ଗୋଟେ ବସ୍ ସ୍ୱତନ୍ତ୍ର ଭାବରେ ଗୋଟେ ସ୍ପେସିଫିକ୍ ଆମ OSRTCର ବସ୍ ଗୋଟେ ଦିଆହେଇଛି, ସେଥିରେ ଯିବା ଆସିବା କରିବେ।
ଆପଣ ଶୁଣୁଥିଲେ ପରିବହନ ମନ୍ତ୍ରୀଙ୍କର କ'ଣ ପ୍ରତିକ୍ରିୟା ରହିଛି ଏବଂ ବିଶେଷ ଭାବରେ ଲୋକଙ୍କ ପାଇଁ କେବେ ବସ୍ ସେବା ଚାଲୁ କରାଯିବ ସେ ନେଇ ସ୍ପଷ୍ଟ ହେବ ଦିନେ ଦୁଇ ଦିନ ଭିତରେ, ମାନେ ଦିନେ ଦୁଇ ଦିନ ଭିତରେ ହିଁ ନିଷ୍ପତ୍ତି ନିଆଯିବ ବସ୍ ଚାଲିବ ନା ନାହିଁ। କିନ୍ତୁ କଟକ ଭୁବନେଶ୍ୱର ଭିତରେ କାଲିଠୁ ବସ୍ ଗଡ଼ିବ ଏବଂ ବସ୍ କେବଳ ଗୋଟିଏ ବସ୍ ଗଡ଼ିବ, ତା ପୁଣି କେବଳ ଯେଉଁମାନେ ଅଫିସର କର୍ମଚାରୀ ଅଛନ୍ତି ତାଙ୍କ ପାଇଁ ବସ୍ ଚାଲିବ। କଟକ ଭୁବନେଶ୍ୱର ଭିତରେ ବସ୍ ଚାଲିବ, ମାନେ ଅଫିସ ସମୟ ମୁତାବକ ହିଁ ବସ୍ ଚାଲିବ। 30 ଟଙ୍କା ଭଡ଼ା ଦେବେ ଯେଉଁମାନେ ଯାତ୍ରା କରିବେ ୟା ଦେହରେ। କିନ୍ତୁ ଲୋକଙ୍କ ପାଇଁ ବସ୍ ଚାଲିବ ନା ନାହିଁ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନିଆଯିବ। ଯଦି ବସ୍ ଚାଲେ ତାହେଲେ ଭଡ଼ାର ଯେଉଁ ଦାମ ରହିଛି ତାହା ଅଧିକ ରହିବ, ମାନେ ଦୁଇ ଗୁଣା କରାଯିବ। ଏନେଇ ବ୍ୟବସ୍ଥା ବି ହୋଇଥିବା କହିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ଜୀବନଯାତ୍ରାକୁ ଆଉ ଟିକେ ସ୍ୱାଭାବିକ କରିବା ପାଇଁ ପ୍ରୟାସ କରାଯାଇଛି, ଯେହେତୁ ଅନେକ ଦିନ ଧରି ଅଫିସ ବନ୍ଦ ରହିଛି ଏବଂ କିଛି ସରକାରୀ ଅଫିସ କାମ କରୁଛି, ସରକାରୀ ଘରୋଇ ଉଭୟ ଅଫିସ କାମ କରୁଛି, କିନ୍ତୁ ସରକାରୀ ଅଫିସ ରେ ଯେଉଁ ଲୋକ ଯିବା ଆସିବା କରୁଛନ୍ତି, ଦୂର ସ୍ଥାନରୁ ଯାଉଛନ୍ତି, କଟକ ଭୁବନେଶ୍ୱର ରେ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଆମେ କହିପାରିବା। ଏ ସମ୍ପର୍କରେ ଆସନ୍ତୁ ଅଧିକ ଜାଣିବା। ଏଥିପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ମହେଶ ପ୍ରସାଦ ନନ୍ଦ। ମହେଶ, କାଲିଠୁ ଗଡ଼ିବ ବସ୍, କିନ୍ତୁ କେବଳ ସରକାରୀ କର୍ମଚାରୀଙ୍କ ପାଇଁ।
ନିଶ୍ଚିତ ଭାବରେ ଯଦି ଜାଗୃତି କୁହାଯିବ ଯେ ଅନେକ ଲୋକ କଟକରୁ ଭୁବନେଶ୍ୱର ଆସୁଛନ୍ତି, ସରକାରୀ କର୍ମଚାରୀ ଯେଉଁମାନେ ଭୁବନେଶ୍ୱରରେ କାମ କରୁଛନ୍ତି ବିଭିନ୍ନ କାର୍ଯ୍ୟାଳୟରେ, ଏବଂ ଯେତେବେଳେ ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଛି ସେତେବେଳେ ଅନେକ ଗୁଡ଼ାଏ ସରକାରୀ କାର୍ଯ୍ୟାଳୟ ଅନେକ ଗୁଡ଼ାଏ ଖୋଲିଛି ଏବଂ ଅନେକ ସରକାରୀ କାର୍ଯ୍ୟାଳୟ କ୍ଷେତ୍ରରେ କୁହାଯାଇଛି ଯେ 30% ଲୋକଙ୍କୁ ନେଇକି କାମ କରିବା ପାଇଁ। ତେଣୁ ଯେହେତୁ ଗୋଟେ ପବ୍ଲିକ ଟ୍ରାନ୍ସପୋର୍ଟର କୌଣସି ବ୍ୟବସ୍ଥା ନଥିବାରୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ତାକୁ ଦୃଷ୍ଟିରେ ରଖିକି ଏ ବ୍ୟବସ୍ଥା କରାଯାଇଛି ଯେ OSRTC ଏକ ବସ୍ ଆସନ୍ତାକାଲିଠୁ କଟକରୁ ଭୁବନେଶ୍ୱର ଆସିବ ଏବଂ ଏଥିପାଇଁ ଭଡ଼ା ମଧ୍ୟ 30 ଟଙ୍କା ଧାର୍ଯ୍ୟ କରାଯାଇଛି। ତେଣୁ ପୂର୍ବରୁ ଏ ନେଇକି ମଧ୍ୟ ନିଷ୍ପତ୍ତି ହେଇଥିଲା ଯେ କଟକରୁ ଭୁବନେଶ୍ୱର ଚଲେଇବା ପାଇଁ ଏବଂ ଆସନ୍ତାକାଲିଠୁ ଏ ନିଷ୍ପତ୍ତିକୁ କାର୍ଯ୍ୟ
ମହେଶ, କିନ୍ତୁ କେବଳ ଗୋଟିଏ ବସ୍ କଣ ପର୍ଯ୍ୟାପ୍ତ ହେବ?
ଯେହେତୁ ଯେତେବେଳେ କୁହାଯାଉଛି ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଛି, ସେ ଦୃଷ୍ଟିରୁ ପ୍ରାରମ୍ଭିକ ବା ଗୋଟେ ପରୀକ୍ଷାମୂଳକ ଭାବରେ ଗୋଟିଏ ବସ୍ ଚଳାଇବା ପାଇଁ ବୋଧେ ସରକାର ଚିନ୍ତା କରିଛନ୍ତି ଏବଂ ଏଥିରେ ମଧ୍ୟ ଦେଖାଯିବ ଯେ ଗୋଟିଏ ବସ୍କୁ କିଭଳି ସୁରୁଖୁରୁରେ ଅର୍ଥାତ୍ ଫିଜିକାଲ ଡିଷ୍ଟାନ୍ସକୁ କିଭଳି ଭାବରେ ମେଣ୍ଟେନ କରିକି ବସ୍ଟି ଚାଲିପାରୁଛି ଏବଂ ଏହା ଯଦି ତାଙ୍କର ଏଇ ବସ୍ ଯଦି ଠିକଠାକ ଚାଲିଲା, ଅର୍ଥାତ୍ ଯଦି ଠିକ ହେଲା ଯୋଉ ପରୀକ୍ଷାମୂଳକ ଭାବରେ ଏହାକୁ ଆରମ୍ଭ କରାଯାଉଛି, ତାହେଲେ ପରବର୍ତ୍ତୀ ସମୟରେ ହୁଏତ ଅଧିକ ସଂଖ୍ୟାରେ ବସ୍ ଚଳାଇ ପାରିବେ। ଏବଂ ଯଦି କୁହାଯିବ,
ମହେଶ, ଆଉ ଗୋଟେ ନିଷ୍ପତ୍ତି ନିଆଯାଇଛି ବସ୍ର ଭଡ଼ା ଅଧିକ ରହିବ, କଣ ପାଇଁ?
ହଁ ଦେଖନ୍ତୁ, ଯେତେବେଳେ ଏଇ ଯୋଉ ବସ୍ ଚଳାଚଳ ଯେହେତୁ ଯେତେବେଳେ ନିଷ୍ପତ୍ତି ନିଆଯାଇଛି ଏବଂ ଗ୍ରୀନ ଜୋନରେ ଯୋଉ ବସ୍ ଚଳାଚଳ ଆରମ୍ଭ କରାଯିବ, ସେତେବେଳେ କୁହାଯାଇଛି ଯୋଉ କେନ୍ଦ୍ର ସରକାର ମଧ୍ୟ ଗାଇଡଲାଇନ ଯେ ଗୋଟିଏ ବସରେ 50% ଯାତ୍ରୀ ରହିବେ, ଅର୍ଥାତ୍ ଯେତିକି ସିଟ୍ ଅଛି ଜାଗୃତି ସେତିକି ଟୋଟାଲ ସିଟ୍ର ଅଧା ଲୋକ ବସିବେ, ଅର୍ଥାତ୍ ଗୋଟିଏ ସିଟ୍ରେ ଗୋଟିଏ ଲୋକ ବସିବେ। ତେଣୁ ବସ୍ ମାନେ ଯେହେତୁ ଅଧିକ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ, ତାକୁ ଦୃଷ୍ଟିରେ ରଖିକି ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଅଧିକ ଯୋଉମାନେ ଯାତ୍ରୀ ଯୋଉମାନେ ଆସିବେ ବସରେ ତାଙ୍କଠୁ ଅଧିକ ଭଡା ନେଇକି ଏଇ ଯୋଉ କ୍ଷତିର ପରିମାଣକୁ ଭରଣା କରାଯିବ। ତେବେ ଏ ନେଇକି ବସ୍ ମାଲିକ ସଂଘ ଯୋଉମାନେ ରହିଛନ୍ତି, ବସ୍ ମାଲିକ ଯୋଉମାନେ ରହିଛନ୍ତି, ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସେମାନେ ଏ ନେଇକି ତାଙ୍କର ଯୋଉ ଗୋଟେ ବୈଠକ ପରେ ବା ତାଙ୍କ ସହିତ ସେମାନେ ସଂଘରେ ଆଲୋଚନା ହେବା ପରେ ସେମାନେ ଏ ସମ୍ପର୍କରେ କଣ ସରକାରଙ୍କର ଏ ନିଷ୍ପତ୍ତିକୁ ସେମାନେ ମାନିବେ ଏବଂ ବସ୍ ଚଳେଇବେ ନା ନାହିଁ, ସେ ନେଇକି ସେମାନେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ସେମାନେ ଜଣେଇବେ। କିନ୍ତୁ ମୋଟାମୋଟି ଭାବରେ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ଆର୍ଥିକ କ୍ଷତିରୁ ବର୍ତ୍ତିବା ପାଇଁ ବସ୍ ମାଲିକମାନେ ଯୋଉ କହୁଛେ, ତାଙ୍କର ଯୋଉ ପୂର୍ବରୁ ଯେତେବେଳେ ସରକାରଙ୍କ ସହିତ ଆଲୋଚନା ହେଇଥିଲା, ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କୁ ଯେତେବେଳେ ସେମାନେ ଭେଟିଥିଲେ, ସେତେବେଳେ ସେ କହିଥିଲେ ଯେ ଯେହେତୁ 50% ଲୋକଙ୍କୁ ନେଇକି।
ଟିକେ ଏଇଠି ମହେଶ ଆପଣଙ୍କୁ ଅଟକିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆମ ସହିତ ବର୍ତ୍ତମାନ ଜଣେ ବସ୍ ମାଲିକ ଅଛନ୍ତି ଦେବେନ୍ଦ୍ର ସାହୁ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯଦିଓ ଗୋଟିଏ ବସ୍ ବର୍ତ୍ତମାନ ଚାଲିବ, କିନ୍ତୁ ଆଗକୁ ସରକାର ଚିନ୍ତା କରିଛନ୍ତି ଲୋକଙ୍କ ପାଇଁ ମଧ୍ୟ ବସ୍ ଯାତାୟାତ ବ୍ୟବସ୍ଥା କରିପାରନ୍ତି କଟକ ଭୁବନେଶ୍ୱର ଭିତରେ, କେମିତି ଦେଖୁଛନ୍ତି?
ନାଇଁ ଦେଖନ୍ତୁ, ଅଲରେଡି ସରକାର ନୋଟିଫିକେସନ କରିସାରିଲେଣି, ଆପଣ ପାଇନାହାନ୍ତି, ଆମେ ପାଇସାରିଲୁଣୁ। ସରକାର ଗୋଟେ ନୋଟିଫିକେସନ କରିକି ସେଥିରେ କହିଛନ୍ତି ଯେ ଡବଲ ଭଡା ନେଇକି ଚଲେଇବା ପାଇଁ, କିନ୍ତୁ ତା ଦେହରେ କ୍ଲାରିଫାଇ କରିନାହାନ୍ତି ଯେ ଗ୍ରୀନ ରୁ ଯାଇପାରିବ କି ନାହିଁ ରେଡ୍ କିମ୍ବା ଅରେଞ୍ଜ କୁ ଯାଇପାରିବ ନାହିଁ।
ଆଜ୍ଞା
କଟକ ଭୁବନେଶ୍ୱର ତ ଚାଲିପାରିବନି, କାହିଁକିନା କଟକ ହଉଛି ଅରେଞ୍ଜ ଭିତରେ ଅଛି, କଟକ ଗ୍ରୀନ ଭିତରେ ଅଛି, ଭୁବନେଶ୍ୱର ଆପଣଙ୍କର ଅରେଞ୍ଜ ଭିତରେ ଅଛି।
ରେଡ୍ ହେଇଗଲାଣି, ଭୁବନେଶ୍ୱର ରେଡ୍ ହେଇଗଲାଣି, କାହିଁକିନା ବିଏମସି। ତ ଏ ଟୋଟାଲ କନଫ୍ୟୁଜିଂ। ଆକ୍ଚୁଆଲି ସରକାର କ୍ଲିୟର କରିବା ଦରକାର ଯେ ବସ୍ କିପରି ଭାବରେ ଚାଲିବ। ଏଣ୍ଟାୟାର ଓଡ଼ିଶାଟା ବର୍ତ୍ତମାନ ରେଡ୍ ଆଉ ଅରେଞ୍ଜ ହେଇଗଲାଣି, ଆଉ ଗ୍ରୀନ୍ ତ ନାହିଁ।
ଆଚ୍ଛା, ଆପଣଙ୍କର ଆଉ କିଛି ଦାବି ରହୁଛି କି?
ନାଇଁ, ଆମେ ତ ଅଲରେଡି ଦାବି କହିଛୁ ସରକାରଙ୍କୁ ଯେ ଟିକସ ଛାଡ଼ କରିବା ପାଇଁ। ସରକାର ସେ ବିଷୟରେ ମଧ୍ୟ କିଛି କ୍ଲାରିଫାଏ କରିନାହାନ୍ତି। ଆମ ଆସୋସିଏସନ ତରଫରୁ ଆମେ ମଧ୍ୟ ଅଲରେଡି ଲେଖିକି ଦେଇଛୁ, ଆର ମାର୍ଚ୍ଚ ମାସରେ ଲେଖି ଦେଇଥିଲୁ, ଏପ୍ରିଲ ମାସରେ ଲେଖିକି ଦେଇଛୁ, ଆଉ ଏବେ ମେ ମାସରେ ବି ଲେଖିକି ଦେଇ ସାରିଲୁଣୁ। ତ ବାରମ୍ବାର ସେତେ ଦେଇଛୁ, ଟିକସ ଛାଡ଼ ନହେଲେ ଗାଡ଼ି ଚାଲି ହବ ନାହିଁ, କାରଣ ଏବେ କୌଣସି ଲୋକ ବସରେ ଯିବା ପାଇଁ ପ୍ରିଫର କରିବେ ନାହିଁ ଯୋଉଭଳି ଅବସ୍ଥା ହେଇଛି। କାରଣ ଆପଣ ସବୁଠାରୁ ବଡ଼ କଥା, ବର୍ତ୍ତମାନ ସରକାର ନିଜେ 24 ଘଣ୍ଟା ଭିତରୁ ପାଖାପାଖି ଆପଣ 6 ଘଣ୍ଟାରୁ 8 ଘଣ୍ଟା କେବଳ ପ୍ରତ୍ୟେକ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସରକାର ଯେତେବେଳେ ନିଜେ କହୁଛନ୍ତି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏଠି ବସ୍ ଚାଲିବାର ପ୍ରଶ୍ନ ଉଠୁଛି କୋଉଠି? ସରକାର ତ ସବୁବେଳେ କହୁଛନ୍ତି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ତ ଆଉ ଲୋକ କେମିତି ଆସିବେ ବସରେ ଯିବା ପାଇଁ? ତ ଏ ବିଷୟରେ କ୍ଲାରିଫାଏ କିଛି କରିସାରିଲା ପରେ ଆମେ ଆମର 34ଟି ଜିଲ୍ଲାରେ ଆଞ୍ଚଳିକ ସଂଘ ସହିତ ଆଲୋଚନା କରିବୁ, କରିସାରିଲା ପରେ ଯାହା ନିଷ୍ପତ୍ତି ଗ୍ରହଣ କରିବୁ।
ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ଦେବେନ୍ଦ୍ର ସାହୁ ଥିଲେ, ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ। ଏବଂ କ'ଣ ପରବର୍ତ୍ତୀ କାର୍ଯ୍ୟପନ୍ଥା ରହିପାରେ ଯଦି ନିଷ୍ପତ୍ତି ଲାଗୁ ହେବ ଯେ କଟକ ଭୁବନେଶ୍ୱର ଭିତରେ ବସ୍ ଚାଲିବ, ବିଭିନ୍ନ ଜୋନ୍ ୱାରି କେମିତି ବସ୍ ଚଳାଚଳ କରିବ, ଏସବୁକୁ ନେଇ କିଛିଟା ପ୍ରଶ୍ନ ଥିବା ସେ କଥା ସେ କହୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଏନେଇ ନିଷ୍କର୍ଷ ବାହାରିବ ଯେତେବେଳେ ଆଲୋଚନା କରାଯିବ। ଏନେଇ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଆମକୁ ପ୍ରତିକ୍ରିୟା ଦେଉଥିଲେ। ନବରଙ୍ଗପୁର ଜିଲ୍ଲାରେ ଲୁଣକୁ ନେଇ ଗୁଜବ, ଆଗକୁ ଆଉ ଲୁଣ ମିଳିବ ନାହିଁ। ଏହି ଗୁଜବ ପ୍ରଚାର ହେବା ପରେ ଲୁଣ କିଣିବାକୁ ଦୋକାନରେ ଭିଡ଼ ଲଗାଇଛନ୍ତି ଲୋକେ। ଗାଁରୁ ନେଇ ସହର ସବୁଠି ସମାନ ଚିତ୍ର, କିଏ 5 କିଲୋ ତ କିଏ ବସ୍ତା ବସ୍ତା ଲୁଣ ବୋହି ନେଲାଣି। ଏମିତି ସ୍ଥିତିରେ ନବରଙ୍ଗପୁରରେ ପ୍ରକୃତ ମୂଲ୍ୟଠାରୁ ଦୁଇଗୁଣ ଅଧିକ ଦରରେ ବିକ୍ରି ହେଉଛି ଲୁଣ। ଏବେ ଜିଲ୍ଲାର 4ଟି ବ୍ଲକ ରାଇଘର, ଝରିଗାଁ, ଉମରକୋଟ, ଚନ୍ଦାହାଣ୍ଡି ବ୍ଲକରେ ଲୁଣର ଘୋର ଅଭାବ। ଦୋକାନରେ ଲୁଣ ନ ପାଇ ଲୋକେ ଗୋଦାମ ଯାଏଁ ବି ଧାଇଁ ଯାଉଛନ୍ତି। ଲୋକଙ୍କ ବାସ୍ତବତାର ଫାଇଦା ନେଉଛନ୍ତି ମୁନାଫାଖୋର ବ୍ୟବସାୟୀ। ପ୍ରଶାସନ ମାଇକ୍ ଯୋଗେ ଗୁଜବରେ ବିଶ୍ୱାସ ନ କରିବା ପାଇଁ ଲୋକଙ୍କୁ ସଚେତନ କରିବା ଉଚିତ ବୋଲି ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ କହିଛନ୍ତି। ଗୁଜବ ଯୋଗୁଁ ଲୋକମାନେ ଅଧିକ ଲୁଣ ନେଉଛନ୍ତି, ତଥାପି ଲୁଣର ଅଭାବ ନାହିଁ। ଆଜି ମଧ୍ୟ 1000 ପ୍ୟାକେଟ ଲୁଣ ଆସିଛି, ଆହୁରି 5ଟି ଗାଡ଼ି ଆସିବାର ଅଛି, ଏନେଇ ସୂଚନା ଦେଇଛନ୍ତି ଯୋଗାଣ ଅଧିକାରୀ।
ଆଜ୍ଞା, ମୁଁ ଲୁଣ ପାଇଁ ଆସିଛି। ଆଗକୁ ଲୁଣ ନ ମିଳିବ ବୋଲିକରି ଆମେ ଏବେ ନେଉଛୁ। ଆମର କିରାନା ଦୋକାନ ଅଛି, ଦୋକାନରେ ବିକିବା ପାଇଁ। ସେ ତ ଲୁଣ ମିଲ୍ ବନ୍ଦ ଅଛି ବୋଲି କହୁଛନ୍ତି, ମହାମାରୀରେ ଆରି ଆସିବ ନାହିଁ ଲୁଣ ବୋଲି କହୁଛନ୍ତି। ସେଥିପାଇଁ ଆମେ ଲୁଣ ନେବା ପାଇଁ ଆସିଛୁ ଆଜ୍ଞା।
ଆକ୍ଚୁଆଲି କ'ଣ ସାର୍, ହେଲେ ଲୁଣ ସ୍କାରସିଟି ନାହିଁ, ଯେହେତୁ ମାଲ ସେପଟୁ ଆସିନାହିଁ। ସେ ଲୋକମାନଙ୍କ ଦ୍ୱାରା ଏ ଗୋଟେ ରୁମର ଖେଳେଇଛି ଯେ ମାର୍କେଟରେ ଲୁଣ ମିଳିବ ନାହିଁ। ତେଣୁ ସମସ୍ତେ ଗାଁ ମାନେ ଦୂର ଦୂର ଗାଁରୁ ଆସିକି ଯିଏ ଯାହାର ମାନେ ବ୍ୟବସ୍ଥା କରିକି 5 ପ୍ୟାକେଟ୍, କିଏ 10 ପ୍ୟାକେଟ୍, କିଏ 50 ପ୍ୟାକେଟ୍ ଏମିତି ନେଇକି ପଳେଇ ଯାଉଛନ୍ତି।
ଲୁଣ ଆଜି ପ୍ରାୟ ପାଖାପାଖି 1000 ପ୍ୟାକେଟ୍ ଆସିଛି, ଆଉ ସବୁ ଆମ ଏବେ ଆଖପାଖ ଅଞ୍ଚଳକୁ ବଣ୍ଟା ବି ଯାଇଛି। ଲୁଣର କିଛି ସେମିତି ଅଭାବ ହେବନି। ଆଉ ରେଟ୍ର ଯେଉଁ ଗୁଜବ ହେଇଥିଲା, ରେଟ୍ର ସେମିତି କିଛି ମାନେ ବଢ଼ିନି। ସେ ଯାହା ନର୍ମାଲ ଯେମିତି ଯେଉଁ ସମୟରେ ଯେମିତି ଚାଲିଥିଲା, ସେଇ ସମୟରେ ସେତିକି ନର୍ମାଲ ରେଟ୍ରେ ହିଁ ଚାଲିଛି।
ଲୁଣ ନେଇ ଗୁଜବ ଉପରେ ବିଶ୍ୱାସ ନ କରିବାକୁ ନବରଙ୍ଗପୁରବାସୀଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମନ୍ତ୍ରୀ କହିଛନ୍ତି, ଯଥେଷ୍ଟ ପରିମାଣର ଲୁଣ ମହଜୁଦ ଅଛି। ଏବେ ଉମରକୋଟରେ 25 କିଲୋ ଲେଖାଏଁ 1000 ବସ୍ତା ଲୁଣ, ସେଥିମଧ୍ୟରୁ ଆଜି ରାୟଘର, ଝରିଗାଁ, ଡାବୁଗାଁକୁ 200 ବସ୍ତା ଲେଖାଏଁ ପଠାଯାଇଛି। ଲୋକେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଆତଙ୍କିତ ହୁଅନ୍ତୁ ନାହିଁ। ଗୁଜବ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭଦ୍ରକ ଚରମ୍ପା ଅଞ୍ଚଳରେ 24 ଘଣ୍ଟିଆ କର୍ଫ୍ୟୁ ଘୋଷଣା। ଦିନ 2ଟାରୁ ଆସନ୍ତାକାଲି ଦିନ 2ଟା ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରାଯାଇଛି। ରେଳ ଷ୍ଟେସନ 500 ମିଟର ପରିସର ମଧ୍ୟରେ କର୍ଫ୍ୟୁ ଘୋଷଣା ହୋଇଛି। ପ୍ରବାସୀଙ୍କୁ ନେଇ ଏକ ଟ୍ରେନ୍ ଚରମ୍ପା ଷ୍ଟେସନ ଆସୁଥିବାରୁ କର୍ଫ୍ୟୁ ଘୋଷଣା ହୋଇଛି। ଆଜି ଭଦ୍ରକ ଷ୍ଟେସନରେ ଓହ୍ଲାଇବେ 400 ପ୍ରବାସୀ। ଆଜି ଗୁଣ୍ଠୁରରୁ ଏକ ଟ୍ରେନ୍ ଭଦ୍ରକ ଆସୁଛି। ସେହିପରି ଆସନ୍ତାକାଲି ସକାଳେ ଆଉ ଏକ ଟ୍ରେନ୍ ପ୍ରବାସୀ ଓଡ଼ିଆଙ୍କୁ ନେଇ ଭଦ୍ରକ ଆସିବ। ଭଦ୍ରକରେ ଏଯାଏଁ ବାହାରିଛନ୍ତି 31 ଜଣ କରୋନା ସଂକ୍ରମିତ। କରୋନା ରେଡ୍ ଜୋନ୍ରେ ଅଛି ଭଦ୍ରକ।
ଭଦ୍ରକ ରେଲୱେ ଷ୍ଟେସନରେ ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ତଥା ଅନ୍ୟାନ୍ୟ ଜିଲ୍ଲାର ମଧ୍ୟ ଲୋକମାନେ ଓହ୍ଲାଇବେ ଏଇଠି। ଏଇଠୁ ଓହ୍ଲେଇକି ସେମାନେ ଆମେ ତାଙ୍କର ରେଜିଷ୍ଟ୍ରେସନ କଲା ପରେ ଡିଫରେଣ୍ଟ ଜିଲ୍ଲାର ଯେଉଁ ଡେଷ୍ଟିନେସନ୍ ପଏଣ୍ଟ ଅଛି, ସେ ଡେଷ୍ଟିନେସନ୍ ପଏଣ୍ଟକୁ ସେମାନେ ଯିବେ।
ତେଣୁ ଲୋକମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷାକୁ ନଜରରେ ରଖି ଚରମ୍ପା ରେଲୱେ ଷ୍ଟେସନ ଆଖପାଖି ଅଞ୍ଚଳରେ ଆଜି ଦିନ 2ଟା ଠାରୁ ଆସନ୍ତାକାଲି ଦିନ 2ଟା ପର୍ଯ୍ୟନ୍ତ ଆମେ କର୍ଫ୍ୟୁ ରଖିଛୁ, କାହିଁକିନା ଆସନ୍ତାକାଲି ସକାଳେ ମଧ୍ୟ ଆଉ ଗୋଟିଏ ଟ୍ରେନ୍ ଆସିବାର ଅଛି। ତେଣୁ ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ। ସବୁ ଯେତେ ଲୋକ ଆସିବେ ସେମାନେ କିପରି ଭାବରେ କାଉଣ୍ଟର ରେଜିଷ୍ଟ୍ରେସନ କରିବେ, କନସର୍ନ ଜିଲ୍ଲାର ବସ୍ ଗୁଡ଼ିକ ଆସିବ ଏବଂ ସେ ବସ୍ରେ ସେମାନେ ମଧ୍ୟ ତାଙ୍କ ଜିଲ୍ଲାକୁ ଯାଇପାରିବେ। ଜିଲ୍ଲା ପ୍ରଶାସନ ତରଫରୁ ଏଥିପାଇଁକି ରେଲୱେ ଷ୍ଟେସନ ପାଖରେ ସମସ୍ତ ବ୍ୟବସ୍ଥା କରାଯାଇଅଛି।
प्रवासी मजदूरों के जो बाहरी राज्यों से आ रहे हैं, उसके संदर्भ में हमने सभी सुरक्षा पैमानों को रखते हुए कोविड-19 के जो प्रिकॉशन है उसके लिए सोशल डिस्टेंसिंग वगैरह का पालन को देखते हुए तथा मानवता पक्ष को हमने विशेष तौर पे तर्ज दिया है कि जो प्रवासी आ रहे हैं उनके संदर्भ में मानवीय पक्ष को ध्यान में रखते हुए कड़ी सुरक्षा व्यवस्था की हमने तैयारी की है।
ରାଜ୍ୟରେ ଆଉ 23 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 437 ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ବାଲେଶ୍ୱରରେ 15, ଗଞ୍ଜାମରେ 3, ଯାଜପୁରରେ 3 ଜଣ, ବୌଦ୍ଧ, ପୁରୀରୁ ଜଣେ ଲେଖାଏଁ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା 157 ରହିଛି। ବାଲେଶ୍ୱରରେ ମୋଟ ରୋଗୀଙ୍କର ସଂଖ୍ୟା ହୋଇଛି 57, ଯାଜପୁରରେ 64, ବୌଦ୍ଧରେ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା 5, ପୁରୀରେ ଏହି ସଂଖ୍ୟା 4 ରହିଛି। ଆସନ୍ତୁ ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। ଆଜି ରାତି 8ଟାରେ ମୋଦିଙ୍କ ସମ୍ବୋଧନ। ରାତି 8ଟାରେ ଦେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସମ୍ବୋଧନରେ ଲକଡାଉନ ଉପରେ ଘୋଷଣା ହୋଇପାରେ। ଲକଡାଉନ ହଟିବ ବା ଘୋଷଣା ହେବ ଲକଡାଉନ 4, ତା ଉପରେ ସମସ୍ତଙ୍କ ନଜର ରହିବ। ପୂର୍ବରୁ ପ୍ରଥମ, ଦ୍ୱିତୀୟ ଲକଡାଉନ ଘୋଷଣା ବେଳେ ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧନ କରିଥିଲେ, କିନ୍ତୁ ଲକଡାଉନ 3 ଘୋଷଣା ବାବଦରେ ସରକାରଙ୍କ ପକ୍ଷରୁ ପ୍ରେସ୍ ଇସ୍ତାହାର ମାଧ୍ୟମରେ ସୂଚନା ଦିଆଯାଇଥିଲା। ବଡ଼ ଖବର ବର୍ତ୍ତମାନ, ପିଏମ୍ ଆଜି ରାତି 8ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ। ତେବେ ସେ କ'ଣ କହୁଛନ୍ତି ତା ଉପରେ ନଜର ରହିବ। କରୋନା ସ୍ଥିତିକୁ ନେଇ ସେ କିଛି କହିପାରନ୍ତି, ହୁଏତ କିଛି ବାର୍ତ୍ତା ଦେଇପାରନ୍ତି, କିଛି ସନ୍ଦେଶ ଦେଇପାରନ୍ତି ବା ଲକଡାଉନକୁ ନେଇ କିଛି କହିପାରନ୍ତି। ଆଗକୁ ଲକଡାଉନ ହବ ନା ନାହିଁ, ମେ 17 ପରେ କ'ଣ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଅଛି। ଯେହେତୁ ମେ 17 ହେବାକୁ ଆଉ 4-5 ଦିନ ବାକି ଅଛି, ମନରେ ପ୍ରଶ୍ନ ସମସ୍ତଙ୍କର ରହିଛି, ତାର ଉତ୍ତର ଆଜି ଦେବେ କି ମୋଦି, ତାକୁ ନେଇ ଗୋଟେ ବଡ଼ ଦିଗ ସୃଷ୍ଟି ହୋଇଛି। ଆଗକୁ ଲକଡାଉନ ହେବ ନା ସ୍ୱାଭାବିକ କରିବା ପାଇଁ ସ୍ଥିତି ଚେଷ୍ଟା କରାଯିବ, ଏନେଇ ଆଜି କିଛି କହିପାରନ୍ତି। ତେବେ ଆସନ୍ତୁ କ'ଣ କହୁଛନ୍ତି ବରିଷ୍ଠ ସାମ୍ବାଦିକ ଜାଣିବା। ଏଥିପାଇଁ ଫୋନ୍ ଲାଇନରେ ଅଛନ୍ତି ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଜି ମୋଦିଙ୍କର ଅଭିଭାଷଣ ଉପରେ ନଜର ରହିବ, ରାତି 8ଟାରେ ସମ୍ବୋଧନ କରିବେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଲକଡାଉନର ଅବଧି ଆଗାମୀ କିଛି ଦିନ ଭିତରେ ସରୁଛି, 17 ତାରିଖ ଦିନ ସରୁଛି। ତେଣୁକରି ସେ ବିଷୟରେ ହୁଏତ ଘୋଷଣା କରିପାରନ୍ତି ଯେ ଆଉ ଅବଧି ବୃଦ୍ଧି ହେବ ନା ନାହିଁ। ଏବଂ ମତେ ଲାଗୁଛି ଯେ ଅର୍ଥନୈତିକ ଗତିବିଧିକୁ ଚଳଚଞ୍ଚଳ କରିବା ପାଇଁ ଗତଥର ଯେମିତି ଅନେକ ଗୁଡାକ କଟକଣାକୁ କୋହଳ କରାହେଇଥିଲା, ରିଲାକ୍ସେସନ ଦିଆହେଇଥିଲା, ସେଇଭଳି ଆହୁରି କିଛି ରିଲାକ୍ସେସନ ମଧ୍ୟ ଘୋଷଣା ହୁଏତ କରିବେ। ତାପରେ ଆଉ ଗୋଟେ କଥା, କାଲି ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଭିଡିଓ କନଫରେନ୍ସିଂରେ ଯୋଉ ଅନେକ ମୁଖ୍ୟମନ୍ତ୍ରୀ ଦାବି କଲେ ଯେ ରାଜ୍ୟମାନଙ୍କୁ ଅଧିକାର ଦିଆଯାଉ ଯେ ସେମାନେ ତାଙ୍କ ପରିସ୍ଥିତି ଦେଖିକିରି ସ୍ଥିତି କୋଉଠି କୋଉଟାକୁ କଣ୍ଟେନମେଣ୍ଟ ଜୋନରେ ରଖିବେ, କୋଉଟା ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ବା ଗ୍ରୀନ ଜୋନରେ ରଖିବେ ଏବଂ ସେଠି କଣ ସବୁ କୋହଳ କରାଯିବ ସେ ବିଷୟରେ ତାଙ୍କୁ ନିଷ୍ପତ୍ତି ନେବାର ଅଧିକାର ଦିଆଯାଉ। ସେଇଟା ବି ମୁଁ ଭାବୁଛି ହୁଏତ ସେ ବିଷୟରେ କିଛି କହିପାରନ୍ତି ପ୍ରଧାନମନ୍ତ୍ରୀ। ତେଣୁକରି ଆମେ ବର୍ତ୍ତମାନ ଆଗାମୀ କିଛି ଦିନ ପାଇଁ ଯୋଉ ଦେଶରେ କଣ ପରିସ୍ଥିତି ରହିବ ଏବଂ କିଭଳି ଆମକୁ ରିଲାକ୍ସେସନ ମିଳିବ କି ଆଉ କେତେ କଟକଣା ଭିତରେ ରହିବାକୁ ପଡିବ, ତାର ଗୋଟେ ସ୍ପଷ୍ଟ ଚିତ୍ର ମୁଁ ଭାବୁଛି ପ୍ରଧାନମନ୍ତ୍ରୀଙ୍କର ଭିଡିଓ ଟିଭି ଆଡ୍ରେସ ପରେ ଆମେ ଜାଣିପାରିବା।
ଗତକାଲି ଯୋଉ ସଜେସନ କିଛିଟା ଦିଆଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ, ଯେହେତୁ ବହୁତ ଦିନ ଧରି ଲକଡାଉନ ଜାରି ରହିଛି, ଅର୍ଥନୈତିକ ସ୍ଥିତିକୁ ଆଖି ଆଗରେ ରଖି କିଛିଟା ପରାମର୍ଶ ବି ଦିଆଯାଇଥିଲା, ଲାଗୁଛି ଏସବୁକୁ କିଛିଟା ମାତ୍ରାରେ ଆଗକୁ କାର୍ଯ୍ୟକାରୀ କରାଯାଇପାରେ, ଯେହେତୁ ବର୍ତ୍ତମାନ ବହୁତ ଦିନ ହବ ଅର୍ଥନୈତିକ ବିଧି ବ୍ୟବସ୍ଥା ଉପରେ ଯେମିତି ଆମେ ଦେଖିବା ଯଦି ବନ୍ଦ ହେଇଯାଇଛି ସବୁ କିଛି।
ଦେଖନ୍ତୁ, ଗତଥରର ଘୋଷଣା ପରେ ବି ଅନେକ କ୍ଷେତ୍ରରେ କଟକଣା ସବୁ କୋହଳ କରାଗଲା ଏଇ ଆଶାରେ ଯେ ଅର୍ଥନୈତିକ ଗତିବିଧି ଚଳଚଞ୍ଚଳ ହବ, ପୁଣି ଆଉ ଥରେ ଜୀବନ ସ୍ୱାଭାବିକ ଆଡକୁ ମୁହାଁଇବ।
କିନ୍ତୁ ତା ସତ୍ତ୍ୱେ ଏପର୍ଯ୍ୟନ୍ତ ଲୋକଙ୍କର ଜୀବିକା ଏବଂ ଅର୍ଥନୈତିକ ଗତିବିଧି ଆଶାନୁରୂପ ଭାବରେ ଚଳଚଞ୍ଚଳ ହେଇପାରିନାହିଁ। ତେଣୁକରି ନିଶ୍ଚିତ ଭାବରେ କିଛି ଆହୁରି କୋହଳ କରିବା ପାଇଁ ହୁଏତ ନିଷ୍ପତ୍ତି ନେବେ। ବର୍ତ୍ତମାନ ତ ମୁଁ ଭାବୁଛି ଷ୍ଟ୍ରାଟେଜି ଏଇଆ ହବ ଯେ ଯୋଉ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବହୁ ସଂଖ୍ୟକ କରୋନା ପେସେଣ୍ଟ ଦେଖାଯାଉଛନ୍ତି ବା ହଟସ୍ପଟ ଯାହାକୁ ଆମେ କହୁଛୁ, ତାରି ଉପରେ ଆଟେନସନ ବେଶୀ ରହିବ।
ନିହାତି ଦେଖିବା ଆଜି ପିଏମ୍ କି ବାର୍ତ୍ତା ନେଇ ଆସୁଛନ୍ତି, କି ସନ୍ଦେଶ ନେଇ ଆସୁଛନ୍ତି। ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ସନ୍ଦୀପ ସାହୁ ଥିଲେ, ବରିଷ୍ଠ ସାମ୍ବାଦିକ, ନିଜର ମତାମତ ରଖୁଥିଲେ। ଆଜି ରାତି 8ଟାରେ ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧନ କରିବେ, ଏନେଇ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ପ୍ରଶ୍ନ ଆରମ୍ଭ ହୋଇଗଲାଣି ଯେ ଆଗକୁ ଲକଡାଉନ ବଢ଼ିବ ନା ସ୍ଥିତି ସ୍ୱାଭାବିକ ପାଇଁ ପ୍ରୟାସ ହେବ ନା ମୋଦି ଆଉ କିଛି ବାର୍ତ୍ତା ନେଇ ଆସିବେ, ତା ଉପରେ ହିଁ ବର୍ତ୍ତମାନ ନଜର ରହିବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।